ଏ ଆନେ ରେଡ଼ି ଯିବା ପାଇଁ ବୁଲି? ଟୋପି ପିନ୍ଧିବ? ହଁ, ପିନ୍ଧ ର। ହ୍ୟାଲୋ, ନମସ୍କାର, ମୁଁ ସରୋଜ ଆଣ୍ଡ ଆଜି ଗୋଆରେ ଆମେ ଯାଉଛୁ ବୁଲିବାକୁ ଅଗୋଡ଼ା ବିଚ୍ ଆଣ୍ଡ ଦେଖିବା ଆଉ ଯଦି କିଛି ଥବ। ଆଉ ଗୋଟେ ବିଚ୍ କ'ଣ ନାଁ କହିଲା ମୁଁ ଜାଣିପାରୁନି, ବଟ୍ ଯାଇ ଦେଖିବା, ସନସେଟ୍ ବି ଦେଖିବା ଆଣ୍ଡ ଅଗୋଡ଼ା ଫୋର୍ଟ ଆକ୍ଚୁଆଲି। ଚାଲନ୍ତୁ ଯିବା। ଆମେ ଆମ ରେଡ଼ି, ଝିଅ ରେଡ଼ି, ସମସ୍ତେ ମିଶିକି ବାଇକ୍ରେ ଯିବା, ବୁଲିକି ଆସିବା। ଚାଲ। ଟୋପି ପିନ୍ଧ ତା ଭିତରୁ। ଆଉ ଟୋପି କାହିଁ? ଏ ଟୋପିଟା ପିନ୍ଧିବନି? ସେ ଗୋଟେ ଟୋପି ପିନ୍ଧିବ। ହଉ, ଗୋଟା ପିନ୍ଧ। ଆଉ ଟୋପି ପିନ୍ଧ, ଟୋପି ପିନ୍ଧ, ପବନ ଆସିବ କାନରେ। ଟୋପି ପିନ୍ଧ, ପିନ୍ଧ ଜଲ୍ଦି। ବାସ୍, ହେଇଗଲା। ଆଉ କ'ଣ? ଏଇଟା ଆମ ଓଡ଼ିଶା ଗାଡ଼ି ହିଁ ଆସିକି ଅଛି, ଡିକି ଲାଗି ସାରିଛି। ଏଇ ଗାଡ଼ି ହିଁ ଆମର ଯିବ। ଆମେ ପହଞ୍ଚିଲୁ ଅଗଡ଼ା ଫୋର୍ଟ। ଗାଡ଼ି ପାର୍କିଂ କରିଦେଇଛୁ। ପାର୍କିଂ ଫିସ୍ 50 ଟଙ୍କା। ଝିଅ ଆମର ଶୋଇପଡ଼ିଛି, ବଟ୍ ଆମେ ଭିତରକୁ ଯିବା। ଟିକେଟ୍ 50 ଟଙ୍କା ନେଉଛନ୍ତି। 50 ଟଙ୍କା ଦେଲା ପରେ ଭିତରକୁ ଆସିପାରିବ, ନହେଲେ ନାହିଁ। ଓକେ, ତ ଏଇଟା ପାର୍କିଂ ଫି। ଅଗଡ଼ା ଭିତରକୁ I think ଆଉ ଏକ୍ସଟ୍ରା ପଇସା ପଡ଼ିବ। ଯାଇକି ଦେଖିବା କ'ଣ। ଲାଇଟ୍ ପଡ଼ୁଛି ଜୋରସୋରରେ, ତ ଆମେ ସେଠି ଯିବା। ଏଠି ପତାକା କରୁଛି। ତ ticket counter most probably, yes, ticket counter. So ଗୋଟେ ଭେହିକିଲ୍ ଏଣ୍ଟ୍ରି ଟିକେଟ୍ ହେଇଗଲା ଆପଣଙ୍କର 50 ଟଙ୍କା ବାଇକ୍ ପାଇଁ। ବାକି ଆ ଭିତରକୁ ଆସିଲା ପରେ ଏଠି ଟିକେଟ୍ କାଉଣ୍ଟରରେ ଆମେ ଟିକେଟ୍ କଲୁ। ଯଦି ଅନଲାଇନ୍ କରୁଛନ୍ତି, ଏଠି ଗୁଗୁଲ୍ ସ୍କାନର୍ କରିହେବ, ଯାହାର ଭ୍ୟାଲ୍ୟୁ ଜଣକା 20 ଟଙ୍କା। ଯଦି ଅଫଲାଇନ୍ କରିବେ, ତାହେଲେ I think 30, 30, 60 ନେଉଛନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ମୁଭ୍ କରିବା ଆଗକୁ। ଚାଲ। ଆଉ ଟିକେଟ୍ ଏଣ୍ଟ୍ରି ପୁଣି ଆଉଥରେ ଚେକ୍ ହେବ, ତାପରେ ଦେଖିବା। ସିଢ଼ି ଚଢ଼ିବାରେ ବାପ ଏପଟେ ବି ଅଛି। ଆଗେ ଉପରକୁ ଯିବା, ତା ଭିତରୁ ହଁ ଯାଇପାରିବା। ଚଲ। ତ ଆମେ ଆସିଲୁ ଉପରକୁ। ସେଠି ତ କଥା ଏପଟେ। ଏ ଭାଇ, ଏଠି ଦେଖିଲ ସମୁଦ୍ର, ଦେଖ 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 ଦେଖ। ହଁ, ଦେଖ ପୁରା ସମୁଦ୍ର ଏପଟୁ ସେପଟ ଯାଏ। ପୁରା ସମୁଦ୍ର ଭ୍ୟୁ ଦେଖାଯାଉଛି ଅଲଗା ପ୍ରକାର। ଏ ଖତରନାକ। ଟି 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 ଟି। ଆଗକୁ ଯିବା, ଚାଲ। ବର୍ତ୍ତମାନ ଆମେ ଏପଟେ ଯିବା। ବାସ୍, ତା ଏତେ ଚିଲେଇଲେ ଇକୋ ହେଉଛି, ଲୋକ ବି ଖୁସି ଇକୋ କରିବାକୁ। ଅଗଡ଼ା ଫୋର୍ଟ। ତ ବର୍ତ୍ତମାନ ଆମେ ଏଇ ରାସ୍ତାରେ ଚାଲି ଚାଲି ଆଗକୁ ଯିବା। ଲୋକ ପୁଣି ତଳକୁ ଗଲୁଛନ୍ତି, ଏଠି ଉପରେ ଚଢ଼ୁଛନ୍ତି। ତ ଏଇଟା ଆଉ କ'ଣ, ବୁଲି ବୁଲି ଆପଣ ସମୁଦ୍ର ଚାରିପଟେ ଫଟୋ ଉଠିବେ, ତା ଛଡ଼ା ଅନ୍ୟ କିଛି କାର୍ଯ୍ୟକ୍ରମ ନାହିଁ। ଠିକ୍ ଅଛି, ଚାଲ ବୁଲି ବୁଲି ଆମେ ବି ଦେଖିବା, ତଳକୁ ଯିବା। ମ୍ୟାଡ଼ାମ୍ ଫଟୋ ଉଠେଇବା ଲାଗିଛନ୍ତି। ବାସ୍, ଏଇଠି ପତାକା। ତ ମେନ୍ ହେଲା ଏଇଟା କ'ଣ କହିଲ, ସମୁଦ୍ର କୂଳରେ ଅଛି, ବୁଲିବ, ଫଟୋ ଉଠିବ। ପଛପଟେ ସମୁଦ୍ର, ପଛରେ ପତାକା, ଏଠି ବୁଲିକି ଫଟୋ ଉଠେଇବ। ବୁଲ, ଫଟୋ ଉଠାଅ। ଏ ଦେଖ, ଏଇଟା ଗୋଟେ ଭ୍ୟୁ। ଯେଉଁ ପର୍ଯ୍ୟନ୍ତ ଦେଖିବ ଲୋକ ଖାଲି ଆମର ଫଟୋ ଉଠୁଛନ୍ତି। ସେଇଠି ବଡ଼ ପିଲା ଛୋଟ ହେଇକି କେଁ କେଁ ହେଉଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଗର୍ଜନ କରୁଛି। ତ ୟା ଭିତରେ କୂଅ ହେଇଛି ଭାଇ, ତଳ ଦେଖାଯାଉନି, ତଳ ଲିଟରାଲି ଦେଖାଯାଉନି। ନା, କିଛି ନାହିଁ। ବର୍ଷା ଜୋରେ ଆରମ୍ଭ ହେଇଗଲା। ତ ସେପଟେ ରାସ୍ତା ନାହିଁ, ସେପଟେ ରାସ୍ତା ନାହିଁ। ଚାଲ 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 ଚାଲ। ତ ବର୍ଷା ଲୋକଙ୍କ ଗହଳି ଭିତରେ ଆମର ଅଗଡ଼ା ଫୋର୍ଟ ଦର୍ଶନ ଶେଷ ହେଲା। ଫୋର୍ଟ ଦର୍ଶନ ସରିଲା। ମାମା ଆଣ୍ଡ ବାବା। Next target most probably Sinquerim beach, depends on rain. ଯଦି ବର୍ଷା ନହେଲା ଦେନ୍ ଡେଫିନେଟଲି ଯିବୁ, ବଟ୍ ଯଦି ବର୍ଷା ହେଲା ତାହେଲେ ଦେଖିବା ପଛ କଥା। ତ ବର୍ତ୍ତମାନ ପାଇଁ ଅଗଡ଼ା ଫୋର୍ଟ ସରିଲା, ବିଦାୟ ଯାଉଛି। ଅଗଡ଼ା ଫୋର୍ଟ କରିଦେଇକି ଆମେ ଆଗକୁ ମାଡ଼ିଯିବା। ଚାଲ।